ମନ ମୋର ଚଞ୍ଚଳ ହୋଇ ଉଠୁଛି। ଲକ୍ଷ୍ମଣ ମୋର ଯୁଦ୍ଧ ଯାତ୍ରା ପାଇଁ ଯାଇଛି। କଣ କରିବି? ଲକ୍ଷ୍ମଣର କିଛି ହୋଇନି ତ? ଅଙ୍ଗଦ।
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଆରେ ଲକ୍ଷ୍ମଣ, ଇ ତୋର କଣ ହେଲା ଲକ୍ଷ୍ମଣ? ହେ ଲଙ୍କପତି, ଲକ୍ଷ୍ମଣର କଣ ହୋଇଛି ଲଙ୍କପତି?
ସେ ମୂର୍ଖ ଦଶାନନ ଲକ୍ଷ୍ମଣକୁ ଶକ୍ତି ନିକ୍ଷେପ କରି ଏଠାରୁ ପଳାଇଲେ।
ଆରେ ଲକ୍ଷ୍ମଣ, ଉଠ ଭାଇ, ଯୁଦ୍ଧର ଆଉ ଆବଶ୍ୟକତା ନାହିଁ। ଆମେ ଏଠାରୁ ଛାଡ଼ି ଚାଲିଯିବା ଲକ୍ଷ୍ମଣ। ହେ ଲକ୍ଷ୍ମଣ, କି କଲି କି କଲୁ ପ୍ରାଣ ଲକ୍ଷ୍ମଣ ନିଧନ ଦେଖିଲା ମୋତେ ଜାଣ ହେଲା ମରଣ। ଆହେ ବିଭୀଷଣ, କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ? ଅଯୋଧ୍ୟାକୁ ଗଲେ ପଚାରିବେ ମାତା, କାହିଁ ସୀତା, କାହିଁ ମୋ ଲକ୍ଷ୍ମଣ? କହିବି କେମନ୍ତ ଭାଇ ମୋର ହତ। ସୀତା ଚୋରି କଲା ରାବଣ। ଆହେ ବିଭୀଷଣ, କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ? ଯଦି ନ ବଞ୍ଚିବ ମୋର ସାନୁଜ, ସୀତା ଠାରେ ଆଉ କିବା ସାଧ୍ୟ? ସୈନ୍ୟ ବାନର ଫେରି ଯାଆନ୍ତୁ ଏବେ, ଆଉ ନ କରିବି ମୁହିଁ ଯୁଦ୍ଧ। ଆହେ ବିଭୀଷଣ, କେମନ୍ତ ବଞ୍ଚିବ ମୋ ଲକ୍ଷ୍ମଣ?
ପ୍ରତି ଆପଣ କର୍ଣ୍ଣପାତ କରନ୍ତୁ।
ପ୍ରକାଶ କରନ୍ତୁ ଲଙ୍କପତି।
ଗନ୍ଧମାଦନ ହନୁମନ୍ତ ଯେ ପେଶ
ଲଙ୍କପତି,
ବିଷୟ କରଣି ତହୁଁ ଆଉ କପୀଶ।
ଲଙ୍କପତି।
ହଁ ମହାପ୍ରଭୁ।
କଥା ପ୍ରତି ଆପଣ କର୍ଣ୍ଣପାତ କରନ୍ତୁ। ହନୁମାନଙ୍କୁ ପଠାନ୍ତୁ, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବ।
ଲଙ୍କପତି।
ହଁ, ଗୋଟିଏ କଥା ମନେ ରଖନ୍ତୁ ପ୍ରଭୁ, ଯେପରି ସୂର୍ଯ୍ୟ ଉଦୟ ପୂର୍ବରୁ ହନୁମାନ ଆସି ଏଠାରେ ପହଞ୍ଚି ପାରିବ।
ହନୁମାନ, କାଳ ବିଳମ୍ବ କରି ଛୁଟି ଯାଅ ସେଇ ଗନ୍ଧମାର୍ଦ୍ଦନକୁ, ଘେନି ଆସ ବିଶଲ୍ୟକରଣୀ।